ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଟସମଲାଇ ରଥଛକ ପ୍ରାଙ୍ଗଣରେ ଆଜି କୋଶଳେଶ୍ୱର ମାଳି ସମାଜ ପକ୍ଷରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଜି ଏକ କୋଶଳେଶ୍ୱର ମାଳି ସମାଜ କଟସମଲାଇ ଅଞ୍ଚଳରେ ଏକ କମିଟି ଗଠନ କରାଯାଇଛି। ଏଥିରେ ସଭାପତି ଭାବେ ଜଗନ୍ନାଥ ଉଡ଼ାନ, ସମ୍ପାଦକ ନରେନ୍ଦ୍ର ବାଘ, ଉପସଭାପତି ଅମରୀଶ ବାରକୁଟିଆ, ସହ ସମ୍ପାଦକ ଧ୍ରୁବଚରଣ ସମରଥ, କୋଷାଧ୍ୟକ୍ଷ ମଇନୁ ନାୟକ ଓ ଉପଦେଷ୍ଟା ମଣ୍ଡଳୀ କମିଟିରେ ହରି ବାରକୁଟିଆ, ଭୁବନେଶ୍ୱର ଉଡ଼ାନ, ଶରଦ ସିଂହାର, ଲିଙ୍ଗରାଜ ବେଲ, ସୁରଲି ସିଂହାର ଓ ଗ୍ରାମ ମୁଖ୍ୟରେ ବାଘପାଲି, ଭଗବାନ ମଡ଼ା, ଶାଗଜୁରି, ଅଶୋକ ବାଘ, ଜାଲୋଏ, ରୋହିତ ପୁଟେଲ, ଉଦୟପଦର, ଭଗବାନ ସିଂହାର ଓ ମହିଳା କମିଟିର ସଭାନେତ୍ରୀ ଭାବେ ଭୂମିସୁତା ଉଡ଼ାନ, ସମ୍ପାଦକ ପ୍ରତିମା ସମରଥ, ସହ ସମ୍ପାଦିକା ତପସ୍ୱିନୀ ବାଘ, ଉପସଭାନେତ୍ରୀ ଜାନକୀ ବାରକୁଟିଆଙ୍କୁ ଚୟନ କରାଯାଇଥିଲା। ଏଥିରେ କଟସମଲାଇ, ବାଘପାଲି, ଜାଲୋଏ, ଶାଗଜୁରି, ଉଦୟପଦର, ଡାଳଡବାରୁ ଜାତି ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏଥିରେ ବରପାଲି, ପିପିଲିପାଲି, ଖଇରାଟିକରା, ବାଞ୍ଜିପାଲି, ସମ୍ବଲପୁର, ଗଇନପୁରା ଆଦି ଅଞ୍ଚଳରୁ ବିଭିନ୍ନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଆଗାମୀ ଦିନ
ଆଞ୍ଚଳିକ ସ୍ତରରେ, ଜିଲ୍ଲା
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।